ବିଧାନସଭାରେ ବିଜେପି ବିଜେଡ଼ି ମୁହାଁମୁହିଁ, ନବୀନଙ୍କୁ ଖୋଜିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ରୋଚକ କଥା। ବିଧାନସଭା ଗୃହରେ ବିରୋଧୀ ଦଳ ନେତା ନବୀନଙ୍କୁ ଖୋଜିଥିଲେ ମୁଖ୍ୟମନ୍ତ୍ରୀ। ଆଉ ମୋହନ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଥିବାବେଳେ ବି ନବୀନଙ୍କ ଦେଖା ମିଳୁନଥିଲା, ଆଉ ଆଜି ବି ଦେଖା ମିଳୁନି। ହେଲେ ଜବାବ ଦେଇ ବିଜେଡି କହିଛି, ଚଳିତ ଅଧିବେଶନରେ ମୁଖ୍ୟମନ୍ତ୍ରୀଠାରୁ ଅଧିକ ସମୟ ଗୃହରେ ଉପସ୍ଥିତ ଥିଲେ ନବୀନ। ଗତକାଲି ବିନା ବିରୋଧୀ ଦଳରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା, ଯାହାକି ବିଧାନସଭା ଇତିହାସରେ ପ୍ରଥମ ଘଟଣା। ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ, ନବୀନଙ୍କୁ ଖୋଜିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ବିରୋଧୀରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ହୋଇଛି। ବିଧାନସଭା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ଗତ ବୁଧବାର ଦିନ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ। ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଖୋଜିଥିଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀଙ୍କ ଅନୁପସ୍ଥିତିକୁ ନେଇ ନବୀନଙ୍କୁ କଟାକ୍ଷ କରିଥିଲେ ମୋହନ। କହିଥିଲେ, ଆମେ ବିରୋଧୀ ଦଳରେ ଥିବାବେଳେ ନବ ଦାସଙ୍କ ହତ୍ୟାକାଣ୍ଡ, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ସ୍ମିତାରାଣୀ ହତ୍ୟାକାଣ୍ଡ ପରି ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଲୋଡୁଥିଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କ ଦେଖା ନଥିଲା, ଆଜି ବି ବିରୋଧୀ ଦଳ ନେତା ଭାବେ ଦେଖା ମିଳୁନି ବୋଲି କହି କଟାକ୍ଷ କରିଥିଲେ। ତେବେ ସରକାରଙ୍କୁ ସମାଲୋଚନା କରିବାର ସୁଯୋଗ ବିରୋଧୀ ହାତଛଡ଼ା କଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। Bureau news, Timtima.com.